କମିଲା।
କ'ଣ କମିଲା? ଭିଡ଼ ଓ ଗୋଡ଼ ତ ପାଣି ନେଇକି ଯୋଉ ଯାଇଥିଲ? ହଁ, ଗୁଡ୍ ଗୁଡ୍, ବଢ଼ିଆ ଏକ୍ସରସାଇଜ ହେଇଗଲା। ଆଉ
କାଲି ସିଦ୍ଧେଶ୍ୱର।
କୋଉଠିକି ଯାଇଥିଲ? ସିଦ୍ଧେଶ୍ୱର।
ହୁଁ, ମାରୁ ସେଇଠି ମାନେ କ'ଣ ସେଇଟା ଦେଇ ପଇଲି ଆମର ଧବଳେଶ୍ୱର।
ଧବଳେଶ୍ୱର।
ସେଠି ମାଡ଼ ଖାଇ ଖାଇକି ମନ୍ଦିର ପାଖରେ ଗଲି।
ମାଡ଼ ଖାଇକି ମାନେ?
ମାନେ ବର୍ଷା।
ଓହୋ, ବର୍ଷା ମାଡ଼। କାଲି ଆମର ହେଇଥିଲା ଚିତଉ ପିଠା।
ଯାହା।
ରହ, ମୁଁ ଯାଉଛି ତଳେ ଦେଖେ। ଶାଢ଼ୀ ଦିଟା ଶାଢ଼ୀ ଆଣିବୁ ତ?
ଫୋନ କରେ।
ହଁ।
ଆଉ ଯୋଉ ଘାଗରା ଆଣେ ମାନନ୍ତି ଦୋକାନରୁ, ଘାଗରା ଆଣିଥାନ୍ତି ଜଗନ୍ନାଥ ବଳଭଦ୍ର।
ହଁ, ତୁ କହିଦେ, ଯଦି ସେ ନେଇ ଆସିବେ ଠାକୁରଙ୍କ ଘାଗରା। ହେଲା, ତୁ ନେଇ ଆ।
ତାଙ୍କ ପାଖରେ ଲୁଗା ଅଛି ନା କଣ ପଚାରେ।
ତୁ ପଚାରେ, ଯଦି ନହେଲା ମୁଁ ଯାଇକି ନହେଲେ ନେଇକି ଆସିବି, ହେଲା।
ଆଙ୍କୁ ପଚାରେ।
ତଳେ।
ବିଜୁକୁ ଟିକେ ଫୋନ କରିକିରି। ହଁ, ଏତେବେଳ ହେଲାଣି, ବିଜୁ ପୂଜା ସାରି ଦେଇଥିବ କି କଣ ମାଲୁନି।
କେତେଟା ବାଜିଛି? 9ଟା ତ ବାଜିଛି, ଏତେ ବ୍ୟସ୍ତ କାହିଁକି? ନାଇଁ, ସେ ଥିବେ ଏବିକା, ଫୋନ୍ କରିଦେ। ବିଜୁ ଭାଇନା ଫୋନ୍ ନମ୍ବର ରଖିନୁ? ହଁ, ମିଲି ଖୁଡ଼ିକି ଲଗେଇଦେ। ଏ ମିଲି ଭାଉଜକୁ, ସରି, ମୁଁ କହିଲି ଖୁଡ଼ି। ଭଲ ହେଇଛି ଚିତଉ? କାଲି ପୁରା ନରମ ଥିଲା, ତମେ ବାସିଟା ଖାଉଛ। ଆଉ କାଲି ରାତିରେ ଆମେ କରିଥିଲୁ। ହ୍ୟାଲୋ, ହାଇ, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁ ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ହେଉଛି ମୋ ବାପାଙ୍କ ବର୍ଥଡ଼େ, କାହିଁକିନା ଚିତଉ ଅମାବାସ୍ୟା ବାସି ହେଉଛି ମୋ ବାପାଙ୍କ ବର୍ଥଡ଼େ ତିଥି ଅନୁସାରେ। ତ ଆଜି ହେଉଛି ତାଙ୍କ ବର୍ଥଡ଼େ, ନହେଲେ ସେମିତିରେ ଅଗଷ୍ଟ 16 ତାରିଖ ବାପାଙ୍କର ଜନ୍ମଦିନର ଡେଟ୍। ବାପାଙ୍କର ଜନ୍ମଦିନର ଡେଟ୍ ଆମେ କେହି ମନେ ରଖିନୁ, ଆମେ କେହି ଜାଣିବି ନାହୁଁ, କାହିଁକିନା ବାପା ନିଜେ ବି ଜାଣିନାହାନ୍ତି। ବାପା କୁହନ୍ତି ତାଙ୍କ ବାପା ମା ତ ବହୁତ ଛୋଟବେଳୁ ଚାଲି ଯାଇଥିଲେ, ତ ସେ ବି ଜାଣିନାହାନ୍ତି। କିନ୍ତୁ ତାଙ୍କର ଯେଉଁ ସାର୍ଟିଫିକେଟ୍, ମାନେ ଯେଉଁ ଥାଏ ଆମର ଭୋଟର ID card, ସେଥିରେ ଲେଖା ହେଇଛି କି ଅଗଷ୍ଟ 16 ତାରିଖ। ତ ସେଇ ଡେଟ୍ଟାକୁ ଆମେ ଡେଟ୍ ହିସାବରେ ଧରୁ, ଆଉ ଆଜି ତିଥି ଅନୁସାରେ ଚିତଉ ଅମାବାସ୍ୟା ବାସିକି ଧରୁ। ତ ଆଜି ହେଉଛି ମୋ ବାପାଙ୍କର ବର୍ଥଡ଼େ। ତ କିଛି ସେମିତି ସ୍ପେଶାଲ୍ ଆମେ କରିବି ନାହିଁ, କାହିଁକିନା ପିଲାଙ୍କର ଏକ୍ଜାମ୍ ଚାଲିଛି। ଆଉ ବାପାଙ୍କୁ ଏସବୁ ଏନ୍ଜୟ ଏଗୁଡ଼ା ସବୁ ଭଲ ବି ଲାଗେନି। ବାପା ସବୁବେଳେ ମନା କରନ୍ତି, ଏଗୁଡ଼ା କ'ଣ ପାଇଁ କରୁଛ, କ'ଣ ଛୁଆ, ମୁଁ କ'ଣ ଛୋଟ ଛୁଆ, ତାଙ୍କୁ ପସନ୍ଦ ନାହିଁ। ଫିର୍ ବି ଦେଖିବା ସନ୍ଧ୍ୟାବେଳକୁ କ'ଣ ହେଉଛି। ଏତେବେଳେ ମଧ୍ୟ ମୁଁ କିଛି ବି ଆପଣମାନଙ୍କ ସହିତ ମୁଁ ସେୟାର କରିନି କ'ଣ ହେବ କ'ଣ ନାହିଁ। ତ ଆଜି ପିଲାମାନଙ୍କୁ ମୁଁ ଅଲରେଡ଼ି ସ୍କୁଲରେ ଛାଡ଼ିକି ପଳେଇ ଆସିଛି। ମୁଁ ଆଜି ଗାଧେଇକି ଯାଇନଥିଲି, ଆସିକି ଗାଧେଇଲି, କାହିଁକିନା କାଲି ରାତିରେ ମୋତେ ଭଲସେ ନିଦ ବି ହେଇନଥିଲା। ରାତିରେ ବହୁତ ଲେଟ୍ରେ ଶୋଇଲି, ଆଉ ଆଜି ସକାଳୁ ବି ଟିକେ ଲେଟ୍ ହେଇଗଲା ଉଠୁ ଉଠୁ। ତାପରେ ଧଡ଼ପଡ଼ ହେଇକି ପିଲାଙ୍କୁ ନେଇକି ସ୍କୁଲ ବାହାରିଲି। ପିଲାଙ୍କୁ ସ୍କୁଲରେ ଛାଡ଼ିକି ଆସିଲା ବେଳେ ଆଣିଲି ଟିକେ ପନିର, ଆଉ ମମିର ଆଣିଲି ଗୋଟେ ଲାଉ ଆଉ ଶାଗ ଆଣିଲି। ତିନି ବିଡ଼ା 20। ପ୍ରଥମେ ଦୁଇ ବିଡ଼ାକୁ 20 କହିଲା, ମୁଁ କହିଲି ନାଇଁ ଥାଉ, ମୁଁ ଯେମିତି ପଳେଇ ଆସିଥିଲି। ତାପରେ କହିଲା ନାଇଁ ନାଇଁ, ତାହେଲେ ନେଇଯାଅ। ତିନି ବିଡ଼ାକୁ 20ରେ ଦେଲେ। ତ ମୁଁ ଏଟାକୁ ବାଛି ବୁଛିକି ଅଲରେଡ଼ି ପାଣିରେ ବତୁରେଇ ଦେଇଛି। ଏଠି ଆପଣମାନେ ଦେଖନ୍ତୁ, ବଢ଼ିଆ ପୁରା କଅଁଳିଆ ଥିଲା ଶାଗ। ପନିର ଆଣିଥିଲି, ଅଧ କେଜି ପନିର ଆଣିଛି। ପନିରକୁ ବି କାଟିକି କ୍ୟୁବ୍ ସାଇଜ୍ରେ ରଖିଦେଇଛି। ତାପରେ ଏଠି ମସଲା ବି ରେଡ଼ି କରୁଛି, ଯେଉଁଟାକି ମୁଁ ଆଜି ମଟର ପନିର ବନେଇଦେବି। ମଟରଟାକୁ ମୁଁ ଫ୍ରିଜ୍ରୁ କାଢ଼ିଦିଏ, ମୋ ପାଖରେ ଫ୍ରୋଜନ୍ ମଟର ଅଛି। ମୁଁ ଛଡ଼େଇକି ମଟରକୁ ଆଗରୁ ବହୁତ ରଖୁଥିଲି, ଟାଇମ୍ ହେଉଥିଲା। ଏବିକା ଆଉ ଟାଇମ୍ ହିଁ ହେଉନି ମୋତେ, ତ ମୁଁ ଆଉ ଛଡ଼େଇକି ରଖୁନି। ମୁଁ ମାର୍କେଟରୁ ଡାଇରେକ୍ଟ ଫ୍ରୋଜନ୍ ମଟର କିଣିକି ନେଇକି ଆସୁଛି। ଏଇଟା ଗ୍ରୀନ୍ ପିସ୍ ଆପଣ ଦେଖିଥିବେ ଯେତେବେଳେ ରିଲାଏନ୍ସରେ ବେଳେବେଳେ ଫ୍ରି ମିଳେ, buy one get one free, ମୁଁ ସେତିକି ବେଳେ ଉଠେଇ ଦିଏ ଫ୍ରି ମାଲ ଦେଖିକି। ଏଇଟା ବାହାରେ କାଢ଼ିଦେଲେ ମଟର ପନିର ଆଜି ହେଇଯିବ, ମୋ ପିଲାଙ୍କର ଫେଭରେଟ୍। ପନିରଟା ତ ଫେଭରେଟ୍, ଆଉ ବିଶେଷ କରି ଗାଦୁଲୁର। ଆଉ ରିସୁକୁ, ରିସୁ ଏତେ ଖୁସିରେ ଖାଏନି, ମୁଁ ତ ଟିକେ ଟିକେ ଖାଇଦେବ। ସେ କହିବ ପନିର ପକୋଡ଼ା କର, ଇଏ କର। ପକୋଡ଼ାଟା କ'ଣ ଏତେ ଭଲ? ସବୁବେଳେ ସେ କହିବ ମୋର ଛାଣି ଛୁଣିକି ଦିଅ। ତ ଚଲ, ଆଜି ମୁଁ ଆପଣମାନଙ୍କୁ ମଟର ପନିରର ରେସିପି ଦେଖେଇବି କେମିତି ବନଉଛି, ଚାଲନ୍ତୁ। ତ ଏଇଠି ମୁଁ ମସଲା କ'ଣ ଆଡ଼୍ କରିବି ତାକୁ ବି ଦେଖାଇ ଦେଉଛି ମଟର ପନିର ପାଇଁକି, ଯେଉଁଟା ହାଇଦ୍ରାବାଦ ଷ୍ଟାଇଲରେ ମୁଁ ଆଜି କରିବି। ଏଠି ମୁଁ ଗୋଟେ ବଡ଼ ସାଇଜ୍ର ପିଆଜ ନେଇଛି, 7ଟାରୁ 8ଟା ଏଠି ମୁଁ କାଜୁ ନେଇଛି, ଗୋଟା କାଜୁ ଅଛି। ତା ସହିତ 2ଟା ଟମାଟୋ ନେଇଛି। ଟମାଟୋ ଏବିକା ଟିକେ ରେଟ୍ ଅଧିକା ଅଛି, ଆପଣ ଚାହିଁଲେ ଅଧିକା ଟମାଟୋ ଦେଇପାରିବେ। ଯେତେବେଳେ ରେଟ୍ କମିଯିବ ଦେବେ। ଏବେ ରେଟ୍ ଅଧିକା ଅଛି, ତେଣୁକରି ଅଳ୍ପ ପକେଇକି କାମ ଚଳାନ୍ତୁ। 2ଟା କାଶ୍ମୀର ମିର୍ଚ ନେଇଛି, ଆପଣମାନେ ଭାବିବେ ଦେଖି ଇଏ କ'ଣ ତାର ଏଇ ବାଁ ହାତରେ ଆମକୁ କେମିତି ଦେଖେଇକି କହୁଛି, କାହିଁକିନା ମୁଁ ନେଲ୍ ପଲିସ୍ ଲଗେଇଛି ନା, ସେଥିପାଇଁ ଆପଣମାନଙ୍କୁ ଟିକେ ଷ୍ଟାଇଲରେ ଦେଖାଉଛି। ମୁଁ ନେଲ୍ ପଲିସ୍ ବହୁତ କମ୍ ୟୁଜ୍ କରେ, ଆଉ ଇଏ କାଲି ପରଦିନ ଆଡ଼କୁ ଆଉ ନଥିବ ଏ ନେଲ୍ ପଲିସ୍, କାହିଁକିନା ମୋର ଛିଣ୍ଡି ଯାଇଥିବ। ମୋର ନଖ ବି ଏତେ ସୁନ୍ଦର ଦେଖିବାକୁ ନୁହଁ, ଆଙ୍ଗୁଳି ସୁନ୍ଦର ଦେଖିବାକୁ ନୁହଁ, ତ ଫିର୍ ବି ମୁଁ ଆପଣମାନଙ୍କୁ ଦେଖାଉଛି ଟିକେ ଷ୍ଟାଇଲ୍ ମାରିବା ପାଇଁ। ତ ଏଇଠି ରସୁଣ ନେଇଯାଇଛି ଛଡ଼େଇକିରି, ମୁଁ ଟିକେ ଅଧିକା ରସୁଣ ଭାଗ ନିଏ। ଏଇଟା ଅଦା ନେଇଯାଇଛି, ତା ସହିତ ଏଇଟା କାଶ୍ମୀର ମିର୍ଚ, ଯେଉଁଟାକି ରାଗ ବିଲକୁଲ ବି ହେବନି। ଆଉ ଏଠି ନେଇଛି ମୁଁ କିଛିଟା ଲବଙ୍ଗ, ଦୁଇଟା ଗୁଜୁରାତି ନେଇଛି ଆଉ ଗୋଟେ ବଡ଼ ଅଳେଇଚ ନେଇଛି। ବାସ୍, ଡାଲଚିନି ମୁଁ ଏଥିରେ ଆଡ଼୍ କରିବିନି, ଏତିକିକୁ ମୁଁ ଗ୍ରାଇଣ୍ଡ କରିଦେବି। ନା, ଏବିକା ଗ୍ରାଇଣ୍ଡ କରିବିନି, ଆଗେ ମୁଁ ଆକୁ ସିଝେଇବି ଗୋଟେ ସସ୍ପ୍ୟାନ୍ରେ। ଏଇଟାକୁ ଆଗେ ମୁଁ ସବୁ ପାଣି ଦେଇକି ଟିକେ ସିଝେଇ ଦେବି। ସିଝି ସାରିଲା ପରେ ମୁଁ ଆକୁ ଗ୍ରାଇଣ୍ଡ କରି ଗୋଟେ ପେଷ୍ଟ ବନେଇବି। ଆକୁ ଟିକେ ସିଝେଇ ଦେବା। ମେଡ଼ିସିନ ଖାଇଲୁ? Diabetes medicine, blood pressure. ଆଉ ଏଇଟା ଆଣିଲୁ ଭୋଗ ଏଇଆ ଟିକେ ଦେଖେଇଲୁ କ'ଣ ଆଣିଲୁ? ଏଇଟା ବୋଧେ ଠାକୁରଙ୍କ ଲୁଗା, ଚିକିମିକିଆ ଶାଢ଼ୀ ଠାକୁରାଣୀଙ୍କର, ତାଙ୍କ ଦୋକାନରେ ଯାହା ଥିବ। ଆଉ କହିଲେ ଚିକିମିକିଆ, ଆଉ ଠାକୁର ଟିକେ ଚିକିମିକିଆ ପିନ୍ଧି ପକାନ୍ତୁ ଆଜି। ହଁ।
ଆଉ ଏଇଟା ଜଗନ୍ନାଥ, ବଳଭଦ୍ର, ସୁଭଦ୍ରାଙ୍କର।
ହଁ।
ଭୋଗ ଏଇଠି ଆଣିଛି।
ଲଡ଼ୁ କଦଳୀ।
ଲଡ଼ୁ କଦଳୀ ଆଣିଛି, ଆପଲ ଟିକେ ଘରେ ଅଛି।
ହଁ, ଦେଇଦେ। କାଢ଼ିଦେ ଜରିରୁ, ଇଏରେ ପୂରେଇକି ଦେଇଦେବୁ। ଆଉ ମମିର ଇଚ୍ଛା ଥିଲା ପୋଟଳ ଆଳୁ ତରକାରୀ ଟିକେ ଖାଇବା, ତ ସେଥିପାଇଁ କି ମୁଁ ପୋଟଳ ଆଳୁ କାଟିକି ଏଠି ଟିକେ ତାକୁ ଛାଣିକି ରଖିଦେଇଛି ଲୁଣ ହଳଦୀ ଗୋଳେଇକି। ଏଠି ମସଲା କଷା ଚାଲିଛି ପୋଟଳ ଆଳୁ ପାଇଁକି ଆଗେ। ଆଁ, କ'ଣ କହିଲୁ? ନଡ଼ିଆ ଠାକୁରଙ୍କର ନାହିଁ? କାଲି ତିନିଟା ଯାକ ବାଡ଼େଇଥିଲୁ। ହଁ, କାଲି ବା ଆମେ ଚିତଉ କରିଥିଲୁ, ଚିତଉ ପାଇଁକି ବାଡ଼େଇ ଦେଇଥିଲୁ ନଡ଼ିଆ। ନଡ଼ିଆ ନାହିଁ, ନଡ଼ିଆ ଟିକେ କିଣି ଆଣିଲୁନି, କହିଦେଇଥାନ୍ତା। ଏଇଟା ଆକ୍ଚୁଆଲି ପୋଟଳ ଆଳୁ ପାଇଁ କରୁଛି ମସଲାଟା, ଯେଉଁଥିରେ କି ମୁଁ ପିଆଜ, ରସୁଣ, ଅଦା ଆଉ କଞ୍ଚା ଲଙ୍କା, ପୋସ୍ତକ, ଜିରା ଆଉ ଧନିଆ ଗୋଟା ସବୁ, ଆଉ ଡାଲଚିନି ଆଉ ଅଳ୍ପ ଗୁଜୁରାତି, ଦୁଇ ତିନିଟା ଗୁଜୁରାତି ପକେଇଛି, ଖଣ୍ଡେ ଛୋଟ ଖଣ୍ଡେ ଡାଲଚିନି ଦେଇଛି ଆଉ ଲବଙ୍ଗ ଚାରିଟା ଦେଇଛି। ତାକୁ ଗ୍ରାଇଣ୍ଡ କରିକି ପୁରାପୁରି ଗୋଟେ ପେଷ୍ଟ ବନେଇଦେଲି। ଆଉ ପୋସ୍ତକ ବି ଦେଇଛି। ପୋସ୍ତକଟା ଦେଲେ ଟିକେ ତରକାରୀଟା ଭଲ ଟେଷ୍ଟ ହୁଏ। ପୋସ୍ତକ ରେଟ୍ ବି ବହୁତ ହାଇ, ଆପଣମାନେ ଜାଣିଥିବେ, କିନ୍ତୁ ଟେଷ୍ଟ ପାଇଁକି ତ ଆମେ ଟିକେ କରିବା। ଆଉ ଖଟୁଛେ ଖାଇବା ପାଇଁ ତ, ରୋଜଗାର ତ କରୁଛେ ଖାଇବା ପାଇଁ ନା ଆଉ କ'ଣ ପାଇଁ? ଖାଇବାନି କେମିତି? ଏବେ ମଟର ପନିର ବନେଇବା ହାଇଦ୍ରାବାଦୀ ଷ୍ଟାଇଲରେ। ତ ସେଠି ମୁଁ ବଟର୍ ଗରମ କରିଦେଇଥିଲି। ବଟର୍ ଗରମ କରିକି ସେଥିରେ ମୁଁ ଯେଉଁ ସିଝା ମସଲା ରଖିଥିଲି, ସିଝାକୁ ଗ୍ରାଇଣ୍ଡ କରିକିରି ସେଇ ମସଲାଟାକୁ ଦେଇଦେଇଛି। ଆଉ ତାକୁ ଯେତେବେଳେ ଆପଣ ଆଡ଼୍ କରିବେ, ସେତେବେଳକୁ ତାକୁ ଆଗେ ଟିକେ ଛାଣିଦେବେ। ଆପଣଙ୍କର ଛନିରେ ଭଲ ଭାବରେ ଛାଣିଦେବେ, ତାପରେ ଦେବେ, ଯେଉଁଟାକି ଆପଣଙ୍କୁ ଖାଇଲା ବେଳେ ପୁରା କ୍ରିମି କ୍ରିମି ଟେକ୍ସଚର୍ ଲାଗିବ, ପାଟିକି ଦାନା ଦାନା କିଛି ବି ଲାଗିବନି। ତ ଏଇଟାକୁ ମସଲା ଦେଇକି ଭଲ ଭାବରେ ଟିକେ ଏମିତି ଗୋଳେଇ ଦେବେ। ତା ଦେହରେ ମୁଁ ଅବିକା ମୋର ଯାହା ମସଲା ଅଛି ମୁଁ ତାକୁ ଆଡ଼୍ କରିବି। ମସଲା ଭିତରେ ଏଠି ମୁଁ କେବଳ ଆଡ଼୍ କରିବି ଆମର କଶ୍ମୀର ଲାଲ ମିର୍ଚ ପାଉଡ଼ର, ଲୁଣ ଆଉ ହଳଦୀ ଗୁଣ୍ଡ। ବାସ୍, ଏଇ ତିନିଟା ମସଲା ହିଁ ଖାଲି ଆଡ଼୍ ହେବ। ଏପଟେ ପୋଟଳ ତରକାରୀ ଅଲରେଡ଼ି ହେଇ ଆସିଲାଣି ରେଡ଼ି, ତ ମୁଁ ଏଇଟାକୁ ବନ୍ଦ କରିଦେଉଛି। ପୋଟଳ ତରକାରୀ ମୋର ହେଇଗଲାଣି। ତ ଏଇଟା ଟିକେ ଗରମ ଗରମ ଖାଇବାକୁ ବହୁତ ବଢ଼ିଆ ଲାଗିବ ଗରମ ଭାତ ସାଙ୍ଗରେ। ତ ଏଇଠି ଗୋଟେ ପଟେ ମୋର ପୋଟଳ ଆଳୁ ବସିଛି, ଗୋଟେ ପଟେ ମୋର ବସିଛି ପନିର। ପନିର ପାଇଁକି ମୁଁ ଏଠି କୁଟି ମିର୍ଚ ଆଡ଼୍ କରୁଛି ରାଗ ପାଇଁକି ଟିକେ। ଏଇଟା ବହୁତ କମ୍ ରାଗ ଥାଏ, ବେଶୀ ବି ରାଗ ନଥାଏ, ଖାଲି ଟିକେ କଲରଫୁଲ୍ ଦେଖାଯିବା ପାଇଁକି ମୁଁ ଆଡ଼୍ କଲି। ଏଇଟା ଅପସନାଲ୍, ଯଦି ଆପଣ ଚାହିଁବେ ପକାଇବାକୁ ପକାଇ ପାରିବେ। ତ ଲୁଣ, ହଳଦୀ, ଲଙ୍କାଗୁଣ୍ଡ, କଶ୍ମୀର ଲାଲ ମିର୍ଚ ପାଉଡ଼ର ଆଡ଼୍ କରିବେ। ତା ସହିତ କୁଟି ମିର୍ଚ ଯଦି ଅଛି ତାକୁ ଆଡ଼୍ କରିବେ, ଆଉ ହାଲକା ଚିନି ମଧ୍ୟ ଟିକେ ଆଡ଼୍ କରିବେ। ସେଇଟା ଦେଲେ ଟିକେ ଟେଷ୍ଟ ଆହୁରି ବହୁତ ଭଲ ଆସେ। ମୋତେ ଚିନି ଟିକେ ପକାଇଲେ ଟିକେ ଟେଷ୍ଟଟା ବାଲାନ୍ସ ହେଇକି ଆସେ। ତ ଏଥିରେ ମୁଁ ଟିକେ ହାଲକା ଚିନି ଦେଇଛି, କାହିଁକିନା ମମି ତାକୁ ଖାଇବେନି, ସେ ତ ତାକୁ ଡାଇବେଟିସ୍, ସେ ପନିର ଖାଇବାକୁ ଭଲ ପାଏନି। ତା ପାଇଁ ପୋଟଳ ଆଳୁ କରିଛି। ତ ଏଇଟା ହେଉଛି ଆଉ ଯେଉଁମାନେ ଆମର ଘରେ ରହିଲେ, ମୋ ଦୁଇ ଛୁଆ, ବାପା ଆଉ ହଜବେଣ୍ଡ, ସେମାନେ ଖାଇବେ। ଏଠି ଦେଖନ୍ତୁ, ମସଲା ମୋର ବଢ଼ିଆ ଭାବରେ ପୁରା କଷି ହେଇଗଲାଣି, ଯେଉଁ ପନିର ପାଇଁକି ରେଡ଼ି କରୁଥିଲି। ତ ଏଠି ମୁଁ ଏବେ ଆଡ଼୍ କରିଦେବି ମୋର ଫ୍ରୋଜନ୍ ମଟର। ଫ୍ରୋଜନ୍ ମଟର ମୋର ଫ୍ରିଜ୍ରେ ରହୁଛି। ଆପଣଙ୍କ ପାଖରେ ଯଦି ଫ୍ରେଶ୍ ମଟର ଅଛି, ତାକୁ ମଧ୍ୟ ଆପଣ ଦେଇପାରିବେ, ହାଲକା ଟିକେ ଆଗରୁ ସିଝେଇ ଦେଇଥିବେ ଚିନି ପକାଇକି, ଲୁଣ ପକାଇକି। ତ ଏଠି ମୁଁ ଡାଇରେକ୍ଟ ଆଡ଼୍ କରୁଛି, ଥଣ୍ଡା ପାଣିରେ ଖାଲି ତାକୁ ପକାଇକି ତାକୁ ଟିକେ ଭଲ ଭାବରେ ଧୋଇ ଦେଇଥିଲି।
ଇଏ ବାସ୍ ଅଳ୍ପ ସମୟ ପାଇଁ ଟିକେ ଫୁଟିବ, ଖାଲି ମଟରଟା ସିଝିବା ପାଇଁକି। ତ ସିଝିଗଲା ପରେ ଆ ଦେହରେ ଆଉ ମୁଁ କିଛି ମସଲା ଆଡ଼୍ କରିବିନି। ଆ ଦେହରେ କେବଳ ମୁଁ ଆଡ଼୍ କରିବି ଗରମ ମସଲା। ଆଉ ଯଦି ଆପଣ ଚାହୁଁଛନ୍ତି କିଛି ଆଡ଼୍ କରିବାକୁ, ତାହେଲେ ଆପଣ ମ୍ୟାଗିର ଯେଉଁ ମ୍ୟାଜିକ୍ ମସଲା ଅଛି, ସେଇଟା ଦେଇପାରିବେ। କିନ୍ତୁ ଏଇଟା ମୁଁ ଆଜି ବି ଦେଉନି, ଏଇଟା ଅପସନାଲ୍ ଅଛି। ଯଦି ଆପଣ ଚାହୁଁଛନ୍ତି ଦେବେ। ତ ଦେଖନ୍ତୁ, ପୁରା ରେଡ଼ି ହେଇଗଲାଣି ମୋର। ଏଇଠି ମୁଁ ରାଇଟ୍ ଟାଇମ୍ ଏଇଠି ଆଡ଼୍ କରିଦେବି, କାହିଁକିନା ମୋର ତେଲ ଆଉ ମସଲା ଦୁଇଟା ଯାକ ଅଲଗା ହେଇଯାଇଛି। ମୁଁ ଏଇଠି ଆଡ଼୍ କରିବି ମୋର ପନିରକୁ। ତ ଏଠି ପନିର ବି ଆପଣ ଭାଜିକି ବି ଦେଇପାରିବେ, କିନ୍ତୁ ମୁଁ ଛୁଆ ମୋର ଭଜା ପନିର ଖାଇବାକୁ ଭଲ ପାଆନ୍ତିନି, ସେଥିପାଇଁ ମୁଁ କଞ୍ଚା ଏମିତି ଡାଇରେକ୍ଟଲି ଆଡ଼୍ କରୁଛି। କ୍ୟୁବ୍ ସାଇଜ୍ରେ, ଛୋଟ ହଉ କି ବଡ଼ ସାଇଜ୍ରେ, ଆପଣ ଯେମିତି ସାଇଜ୍ରେ କାଟିକି, ଆପଣ ଟ୍ରାଙ୍ଗେଲ୍ ସେପ୍ରେ ବି କାଟିପାରିବେ, ଯେମିତି ଆପଣଙ୍କୁ ପସନ୍ଦ ଆପଣ କାଟିପାରିବେ। ତାକୁ ଦେଇକି ବଢ଼ିଆ ଭାବରେ ଗୋଳେଇ ଦେବି ଆଉ ଟିକେ ହାଲକା ଗରମ ପାଣି ଦେଇଦେବି। ତାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବି। 2-3 ମିନିଟ୍ ଫୁଟିଲା ପରେ ଆପଣଙ୍କ ପାଖରେ ଯଦି ଫ୍ରେଶ୍ କ୍ରିମ୍ ଅଛି, ଆପଣ ଆଡ଼୍ କରିକି ଦେଇପାରିବେ, ସେଟା ବି ଅପସନାଲ୍। ଯଦି ମେହମାନ ଆସୁଛନ୍ତି ତାହେଲେ କରନ୍ତୁ, ନହେଲେ କିଛି ଦରକାର ନାହିଁ। ତ ଏଇଠି ମୋର ରେଡ଼ି ହେଇଗଲାଣି ଅଲରେଡ଼ି। ମୁଁ ଆଜି ମୋ ସାନ ପୁଅ କହିଥିଲା, "ମାମା, ମୋତେ ଆଜି କିଛି ଭଲ ଖାଇବାକୁ ଇଚ୍ଛା ହେଉଛି।" ତ ଆଜି ଟିଫିନ୍ ବି ସେ ଦହିବରା ଆଳୁଦମ ହେଇଛି। ମୁଁ ମାର୍କେଟରୁ କିଣିକି ଦେଇଥିଲି ଗାଦୁଲୁକୁ, ଦୁଇ ଜଣଙ୍କୁ କିଣିକି ଦେଇଛି। ଏବେ ଯାଉଛି ପିଲାମାନଙ୍କୁ ଟିକେ ସ୍କୁଲରୁ ନେଇ ଆସେ। ଅଲରେଡ଼ି 12ଟା 3 ହେଲାଣି। ରୁମ୍ର ଏସିଟା ବନ୍ଦ କରିଦେବା, ଏସିଟା ଲାଗିଛି। ଲିନୁ ଦିଦି ଆସିକି ତଳେ ଠିଆ ହେଇଛି। ଲାଇଟ୍ ଫାଇଟ୍ ସବୁ ଅଫ୍ କରିବାକୁ ପଡ଼ିବ ନା। ଚାଲ ଯିବା। ଷ୍ଟାର୍ଟ କହିଲା, ଷ୍ଟାର୍ଟ। ହଁ, ଭିଡ଼ିଓ ଷ୍ଟାର୍ଟ। ଅଂଶୁର ଟାଇମ୍ ହେଇଗଲାଣି। ନଗଲେ କେମିତି ହବ? କାର୍ କ'ଣ ଖୋଲୁ ନାହିଁ, ମୁଁ ଭିତରେ ଲକ୍ ହେଇଯାଇଛି। ହଁ, କହୁଛି ମନର ମଇନା। ଚଲ, ରାସ୍ତା ପ୍ଲିଜ ସାଇଡ୍ ଦିଅ। କି କୋଳି? ମିଠା କୋଳି। ଦେଖିଲୁ କି କୋଳି? ମୁଁ ଜାଣିନି, ଭଲ ଲାଗେ, ମିଠା ମିଠା ଲାଗେ। ଆ ନା କ'ଣ? କଣ୍ଟେଇ କୋଳି ନା? ହଁ, କଣ୍ଟେଇ କୋଳି ଖାଇବୁ? ହଁ।
ମିଠା ଲାଗିବ ତ? ଅଳ୍ପ ନେଇଥା, ମିଠା ଲାଗିବ କି ନାହିଁ ମୁଁ ବି ଜାଣିନି, ମୁଁ ଭୁଲିଗଲିଣି। ମିଠା ଲାଗେ? ଖାଇଛୁ? ମୁଁ ଭୁଲିଗଲିଣି ତା ଟେଷ୍ଟ, ଆଉ ଖାଇନାହିଁ। ହଠାତ୍ ଦେଖିଲି ତ ମନେ ପଡ଼ିଲା। ସେ ମଉସା କୁଆଡ଼େ ଗଲେ ଯୋଉ ମୁଁ ତାଙ୍କୁ ଖୋଜୁଛି, ଯୋଉ ଚକୋଲେଟ୍ ବନେଇ ଦିଅନ୍ତିନି ଯେ ମୟୂର ଫୟୂର ସବୁ ଟାଣି ଟୁଣି। ମୁଁ ତାଙ୍କରି ପାଖରୁ ନେବି। ମିଠା ଅଛି? ହୁଁ, ଖା। ଖାଇଲୁ, କେମିତି ଲାଗୁଛି ଦେଖିଆ।
ମଞ୍ଜି ଖାଇବୁନି?
ଚଳିବ।
କିଏ ଯାଉଛି? ସ୍କିପି। ଓହୋ, ସେ ଯୋଉ ଗାଡ଼ି ଅଛି, ଆଇସ୍ ପପ୍ସ ଗୁଡ଼ାକ। ହୁଁ, ଭଲ ନୁହଁ ଦେହ।
ଭଲ ନୁହଁ।
ଭଲ ନୁହଁ ସେଗୁଡ଼ାକ, ସେ ଖାଲି ଫ୍ଲେଭର ଆଉ ବରଫ। ତୁ ଦେଲୁ ଆଉ ସେ ଖାଇଦେଲା। ନେହା କର୍ଣ୍ଣ ଖାଉଛି। ହଁ।
ତାପରେ ଏଇ ଚକୋଲେଟ୍ ନେବା ପାଇଁ ବାଇକ୍।
ଆ ନା କ'ଣ ଗୋଟେ ଥିଲା ବା ଭାଇ, ୟାକୁ କ'ଣ କୁହନ୍ତି? ବମ୍ବେଇ ମିଠେଇ। ହଁ, ଦେଖିଲୁ ଦେଖିଲୁ, ମୁଁ କହୁନି, ଆମ ସ୍କୁଲ ବେଳେ ବି ଆମେ ଆକୁ ବହୁତ ଖାଉଥିଲୁ। ସେତେବେଳେ ଟଙ୍କାଟାରେ ମିଳୁଥିଲା। 10।
10 ଷ୍ଟାର୍ଟିଂ, 10 रुपया।
10, ଯେତେ ବଡ଼ ଆଇଟମ୍ ହେଇପାରିବ ନା କ'ଣ ବାବା।
ଲାୟନକୁ ଏଠି ଠିଆ କରିଦେବେ।
କାହାକୁ?
ଲାୟନ।
ଲାୟନ।
ଆମେ ଠିଆ ହେଇପାରୁନ ତାହେଲେ।
ହଁ।
ଆମେ ଠିଆ ହେଇପାରୁ ତାହେଲେ।
ଆମେ ତା ବେତ ଭିତରେ ଆମେ ଆକୁ ଖାଉଛୁ, ସେ ଆମକୁ ଖାଇଥାନ୍ତା।
ସିଏ ଆଗେ ଆମକୁ ପୁରା ଲଞ୍ଚ ଡିନର କରି ଖାଇସାରନ୍ତେ।
ଆମେ କଣଟା ଖାଇବୁ?
ତମେ ଯାହା କିଛି ଖାଇବ ତାଙ୍କୁ କୁହ, ସେ ବନେଇବେ। ହଁ, ହିନ୍ଦୀ ରିଶୁ ବି କହିଲା, ହିନ୍ଦୀ ମାମା ମୋର ଭଲ ହେଇଛି। ମୁଁ କହିଲି ହିନ୍ଦୀ ତୋର ସବୁଠାରୁ ଖରାପ। ସେ ହିନ୍ଦୀ ଓଡ଼ିଆକୁ ବହୁତ ଡରେ ରିଶୁ। ହଁ, ହର୍ସ ଖାଇବୁ, ହର୍ସ ଖାଇବୁ।
ଦୌଡ଼େ, ତାର ସ୍ପିଡ ବହୁତ। ରକେଟ।
ତୁ ଦେଖା, ଏଇଟା କ'ଣ? ଅଂଶୁ, ତୋର ପିକକ୍। ଆଚ୍ଛା, ହଁ, ତିନି ଜଣଙ୍କର ପିକକ୍। ନେହାର ବି ପିକକ୍। ନିଅନ୍ତୁ, ହେଇଗଲା ଆମର ତିନି। ଠିକ୍ ଅଛି ତ? କ'ଣ? ଚାଲ ସାଙ୍ଗମାନେ, ସମୟ ଆସି ରାତି ହେବ 8:30, କାହିଁକିନା ଅଲରେଡ଼ି ମୁଁ ତାପରେ ଆଉ କିଛି ଲଞ୍ଚ ପରେ ଆମର ଆଜି ଆଉ କିଛି ବ୍ଲଗ୍ ହିଁ ନଥିଲା। କ'ଣ କରିଥାନ୍ତି? ଖାଇଲୁ ପିଇଲୁ, ଆଉ କ'ଣ ଦେଖେଇବି? ଆଉ ତରତରରେ ଆଜି କାମ ସବୁ ସାରିଦେଲି। ଆଉ ବର୍ଷା ଲଗାତାର ଏବିକା ହେଉଥିଲା, ଏବେ ଝିପ୍ ଝିପ୍, ଏବେ ଜଷ୍ଟ ବନ୍ଦ ହେଇଛି। ମୁଁ ବି ପୁରା ଓଦା ହେଇଯାଇଥିଲି, ଏବେ ଟିକେ ଆସିକି ତଥାପି ଶୁଖିନି, ଆଉ ଟିକେ ଓଦା ଅଛି। ମୁଁ ଯାଇଥିଲି ଟିକେ ମାର୍କେଟ, ମାର୍କେଟରୁ ଯାଇକି ଆଣିଥିଲି। ଆଜି ମୋ ବାପାଙ୍କ ବାର୍ଥଡ଼େ ନା, ତ ତାଙ୍କ ପାଇଁ କିଛି ଗିଫ୍ଟ ଆଣିନି। ଗିଫ୍ଟ ବାପାଙ୍କୁ ଆମେ କ'ଣ ଗିଫ୍ଟ ଦେବୁ? ଆମେ ତାଙ୍କଠୁ ନେବା ଲୋକ, ଆଉ ଦେବା ଦେଇପାରୁନା। ତ ଯାହା ବି ତାଙ୍କୁ ମୁଁ ଗିଫ୍ଟ ଦେଇଥାନ୍ତି, ଆକ୍ଚୁଆଲି ଆମର ମନେ ହେଇନଥିଲା ଯେ ବାପାଙ୍କର, ମାନେ ଚିତଉ ଅମାବାସ୍ୟା ଭୁଲି ଯାଇଥିଲୁ, ତ ବାର୍ଥଡ଼େ କେଉଁଠୁ ମନେ ରହିବ? ଚିତଉ ଅମାବାସ୍ୟା ବାସି ହେଉଛି ବାପାଙ୍କ ବାର୍ଥଡ଼େ। ତ କାଲି ଚିତଉ ଅମାବାସ୍ୟା ଥିଲା ବୋଲି ବି ଭୁଲି ଯାଇଥିଲୁ। ତ ମୁଁ କିଛି ପ୍ରିପାରେସନ୍ ହେଇନଥିଲା, ପ୍ରିପେୟାର ବି ହେଇନଥିଲି। ତାପରେ ଏକରେ ବି ପିଲାଙ୍କର ଏକ୍ଜାମ୍ ଚାଲିଥିଲା, ତ ମାଇଣ୍ଡରେ ଆଉ କିଛି ଢୁକିଲାନି। ତ ସେଥି ଆଜି ହିଁ, କାଲି ହିଁ ମାନେ ରାତିରେ ମୋ ଭଉଣୀର ମୋର ଆମେ ବାପାଙ୍କ ପାଇଁକି ଗିଫ୍ଟ କ'ଣ ଦେବୁ ଆମେ ଡିସାଇଡ଼୍ କଲୁ। ଗିଫ୍ଟଟା ସେମିତି କିଛି ହାଇଫାଇ ଗିଫ୍ଟ ନୁହେଁ, ନର୍ମାଲ୍ ଗିଫ୍ଟ, କାହିଁକିନା ବାପାଙ୍କୁ ଦେଲା ଭଳିଆ ଔକାତ ଆମର ନାହିଁ। ଆସିଯିବ ଗିଫ୍ଟ ତ ମୁଁ ଆପଣମାନଙ୍କୁ ଦେଖେଇଦେବି କ'ଣ ଆଣିଛି, କେମିତିଆ ଆଣିଛି। ଆଉ ଏବିକା ଗୋଟେ କେକ୍ ଆଣିବାକୁ ଯାଇଥିଲି, ସିମ୍ପଲ୍ କେକ୍। ତ ଘରେ ତ ମମି ଭାଇଙ୍କ କାହାର ବି ଇଚ୍ଛା ନାହିଁ, ବାପାଙ୍କର ବି ଇଚ୍ଛା ନାହିଁ କେକ୍ କାଟିବାକୁ। ଖାଲି ଛୁଆମାନେ ହୁକୁ ହୁକୁ ହେଉଥିଲେ ବୋଲି କେକ୍ ଆଣିଲି, କାହିଁକିନା ମୋ ମଉସାଙ୍କ ଦେହ ଟିକେ ଖରାପ ଅଛି, ବଡ଼ ମଉସାଙ୍କ ଦେହ। ତ ସେଥିପାଇଁ ଘରେ ସମସ୍ତେ ଟିକେ ମୁଡ଼୍ ଅଫ୍ ଅଛି ସମସ୍ତଙ୍କର, କେହି ଏତେ ମାନେ ଖୁସି ନାହାନ୍ତି। ମମି ପ୍ରାୟ ଆବସେଣ୍ଟ ରହୁଛି, ଯେମିତିକି କାଲି ସେ ଭୁଲି ଯାଇଥିଲା ଚିତଉ ଅମାବାସ୍ୟା। ପ୍ରାୟ ଜିନିଷ ସେ ଅପସେଟ୍ରେ ଭୁଲି ଯାଉଛି ବହୁତ କରି, କାହିଁକିନା ସେ ବହୁତ ଆଟାଚ୍, ତାର ଭିଣେଇ ହେବେ ନା, ବଡ଼ ଭିଣେଇ ମାନେ ବଡ଼ ଭଉଣୀର ହଜବେଣ୍ଡ, ତ ସେ ବହୁତ ଆଟାଚ୍ ରହୁଛି। ଆମେମାନେ ସମସ୍ତେ ଆଟାଚ୍ ମଉସାଙ୍କ ସହିତ, ବଟ୍ ଏବେ ତ ତାଙ୍କର ପରିସ୍ଥିତି ଖରାପ, କାହିଁକିନା ସେ ଏବିକା କିଛି କାହାକୁ ଚିହ୍ନୁ ବି ନାହାନ୍ତି। ଆଉ ପିଣ୍ଟୁ ଭାଇନା, ମଣ୍ଟୁ ଭାଇନା ତାଙ୍କ ପାଖରେ ପୁରାପୁରି ଜଗିକି ରହୁଛନ୍ତି। କ'ଣ କେତେବେଳେ ବି କିଛି ବି ହେଇପାରେ, କିଛି କହି ହେଉନି। ବଟ୍ ଏବିକା ମୁଁ ଯାଇଥିଲି, ଖାଲି କେକ୍ଟା ନେଇକି ଆସିଲି ବାପାଙ୍କ ପାଇଁ। ଆଉ ମୁଡ଼୍ ତ କାହାର ବି ନାହିଁ, ମୋର ବି ମୁଡ଼୍ ନଥିଲା, କିନ୍ତୁ ମୋ ପିଲାମାନଙ୍କର ଟିକେ ଇଚ୍ଛା କି ଆମେ ଗୋଟେ କେକ୍ କାଟିବୁ। ତ କେକ୍ ମୁଁ ଘରେ ବନେଇଥାନ୍ତି। ମୋର ଏଇଖା ଆଉ ମାନେ ଏତେ ଜଲବାଜି, ଆଜି ସକାଳଠୁ ଏତେ ବିଜିରେ ଘରେ। ଆଉ ଆପଣମାନେ ଭାବୁଥିବେ କି ଦିଦି ତ କେକ୍ ଶିଖିଛନ୍ତି, ପୁଣି କେକ୍ କିଣିକି ଆଣିଲେ। ଆଉ ଟାଇମ୍ ହିଁ ନାହିଁ ନା, ଟାଇମ୍ ଦରକାର କେକ୍ ବନେଇବାକୁ, ଆଉ ତା'ର ଫିନିସିଂ ଭଲ ହେବା ଦରକାର, କ୍ରିମ୍ କେକ୍। ତ ମୁଁ ଯାଇକି ସେଥିପାଇଁ ଗୋଟେ କେକ୍ ନେଇକି ପଳେଇ ଆସିଲି, ବେଟର୍ କି କିଣିକି ନେଇ ଆସିବ। ହଁ, ଲଗେଇଦେ।
ବଙ୍କା ଲଗେଇଲାଟା।
ତାପରେ ଆଉ ଟିକେ ଭିତରକୁ ଗେଞ୍ଜି ଦିଅ। Happy birthday to you, happy birthday. ହଉ, କାଟ। ହଁ, ଧ ଛୁରୀ ଧ। ମୁଁ ତ ମୋବାଇଲ ଧରିଛି, ତାଳି ମାରିପାରୁନି। ମମି ତ ତାର। ହଁ, ବଜେଇ ଦେ ତାଳି, ବଜା ବଜା। Happy birthday to you.
ମାଛ ପଛ ହେଲା ମୋ ବାରି। ହାପି ବର୍ଥଡେ କହିଦିଅ ତାକୁ, ହାପି ବର୍ଥଡେ କହିଦିଅ।
କାଢ଼ିକି ଖୁଆ ଅଜା ଗୋଟେ। ହଁ।
ହାପି ବର୍ଥଡେ କହିଦେଲେ ମାଛ ମାନେ।
ହଉ, ମାଛମାନେ କହିଲେ।
ହାପି ବର୍ଥଡେ କହିଦିଅ।
ହଁ, ଟିକେ ନାକୁ ଦେ ଅଜାଙ୍କୁ। ଥାଉ, ତୁ କେଞ୍ଚା କେଞ୍ଚି କର ନା, ପକେଇଦେବୁ ତଳେ। ହେଇଗଲା, ପୁରାଟା ଦେଇଦେ। ହେଲା, ଚାଲ। ଓଫୋ, ଏବେ ବସିକି ନ୍ୟୁଜ୍ ଦେଖା ଚାଲିଥିଲା।
Thank you. ମୁଁ ବଲୁନ ଆଣିବା ପାଇଁ କେତେ ସାରା ମାମା ମୋର ବଲୁନ ଆଣିଛି। ଏଇଟା ସବୁ ମୁଁ ଇଏ ଆଣିଛି, ଏଇଟା ମୁଁ ଆଣିଛି। ଏଇଟା ସବୁ ଏଇ ପ୍ୟାକେଟ ପୁରା ମାମା ଆଣିଛି।
କେଉଁ ପ୍ୟାକେଟଟା?
ଏ ପ୍ୟାକେଟଟା। ଏ ପ୍ୟାକେଟ ପୁରା ମାମା ଆଣିଛି।
ଆଚ୍ଛା, ହଉ।
ଏତିକି ଲି ଆଣିଛି।
ଲି ଆଣିଛି। ଲି ବହୁତ ଆଣିଥିଲା ତ ସବୁ ଖର୍ଚ୍ଚ କରିସାରିଲୁଣି, ଆଉ ନାହିଁ।
ଖର୍ଚ୍ଚ କଣ କହିଲୁ?
ଖର୍ଚ୍ଚ ମାନେ ସରିଗଲା ଖର୍ଚ୍ଚ କହିଲି।
ସେଦିନ ତୋର ବାର୍ଥଡେ ଥିଲା ନା?
ହଁ, ମୋ ବାର୍ଥଡେ ଥିଲା। ଯେଉଁ ଆଜି ତ ଆମର କେକ୍ ଦେଖିଲେ, ଆମେ କେମିତି ଶୁଖିଲା ମୁହଁରେ କାଟିଲୁ କେକ୍। କେହି ବି ମାନେ ଆଉ ଇଏ ନଥିଲେ ଘରେ, ଆଉ ମମି ବି ତାର ମନ ଖରାପ, ବାପାଙ୍କର ବି ମନ ଖରାପ। ସେ ମନା କରୁଥିଲେ ନାଇଁ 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 ନାଇଁ। ତ ସିଏ ଖାଲି ଏଇ ଦୁଇ ଛୁଆଙ୍କ ଜିଦି ପାଇଁକି ସେ ଆସିକି ଖାଲି କେକ୍ଟା କାଟିଲେ, ନହେଲେ ତାଙ୍କର ବିଲକୁଲ 1% ବି ଇଣ୍ଟରେଷ୍ଟ ନଥିଲା। ତ ଭାବୁଛି ଆଜିର ବ୍ଲଗ୍ ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ଲାଇକ୍, ସେୟାର, କମେଣ୍ଟ ନିହାତି ଭାବରେ କରିବେ। ତ ଆଉ ସବସ୍କ୍ରାଇବ୍ ବି କରିନେବେ, ପାଖରେ ଥିବା ବେଲ୍ ବଟନ୍ ଟିକେ ଦବେଇ ଦେବେ। ଏବେ ରହୁଛି, ବିଦାୟ ଦିଅନ୍ତୁ, ନମସ୍କାର, ଜୟ ଜଗନ୍ନାଥ।